ରିକ୍ସାବାଲାଟିଏ ହେଲେ କ'ଣ ହେଲା, ମନରେ ଭାବୁଛି ଝିଅର ଜନ୍ମଦିନଟିକୁ କିଛି ନୂଆ କରିବ। ନାନା ବିଚାର ରତନା ମନରେ ମନରେ ଗୋଳେଇ ଘାଣ୍ଟି। ମୂର୍ଖ ଲୋକ, ପାଠ ପଢ଼ିନି। ସ୍ତ୍ରୀକୁ କହିଲା, ମାନି, କେମିତି ହେଲେ ଝିଅର ଜନ୍ମଦିନ ଭଲରେ କରିବା? ସ୍ତ୍ରୀ କହିଲା, ଠିକ୍ ଅଛି, କ୍ଷୀରି ପୁରୀ କଲେ, ନୂଆ ଡ୍ରେସ୍ ପିନ୍ଧି ସାହି ପଡ଼ିଶାରେ ମଜା ମଜଲିସ୍ କଲେ। କିନ୍ତୁ ରତନାର ମନଟା ଖାଲି କିପରି ସେ ସମସ୍ତଙ୍କୁ ଜଣାଇବ ତା ଝିଅର ଜନ୍ମଦିନ, ଏପରି ଭାବୁଥାଏ। ହଠାତ୍ ମନକୁ ଆସିଲା, ରିକ୍ସା ନେଇ ବାହାରିଗଲା ଖରାବେଳଟାରେ। ଯେଉଁ ଯାତ୍ରୀ ରିକ୍ସାରେ ବସନ୍ତି ବା ଓହ୍ଲାନ୍ତି, ତାକୁ ପଇସା ନିଏନି, କୁହେ ଆଜି ମୋ ଝିଅର ଜନ୍ମଦିନ, ଆଜି ଫ୍ରି ଯାତ୍ରା। ସମସ୍ତେ ଝିଅକୁ ଆଶୀର୍ବାଦ ଦେଇ ଚାଲିଯାଆନ୍ତି। ସନ୍ଧ୍ୟା ହେଲାଣି। ଗୋଟିଏ ଝିଅ କଲେଜରୁ ଘରକୁ ଫେରୁଥାଏ, ଏଇ ରିକ୍ସାରେ ବସିଲା। ରତନା ମନା କଲା, ମୋ ଝିଅର ଜନ୍ମଦିନ, ଫ୍ରି ଯାତ୍ରା। ଝିଅଟି କହିଲା, ଭାଇ, ଟିକେ ରୁହନ୍ତୁ। ପାଖରେ ଥିବା ବହି ଦୋକାନକୁ ଯାଇ ଖାତା, ବହି, ପେନସିଲ୍ ମୋ ତରଫରୁ ଆପଣଙ୍କ ଝିଅକୁ ଉପହାର। ତାକୁ କହିବେ ପଢ଼ି ଲେଖି ବଡ଼ ମଣିଷ ହେବ। ରତନା ମଧ୍ୟ ଝିଅଟିକୁ ଆଶୀର୍ବାଦ ଦେଲା, ତୁ ବି ପଢ଼ି ଲେଖି ନିଜର ନାଁ ରଖ ଝିଅ। ଏହା କହୁ କହୁ ରତନାର କଲିଜା ଥଣ୍ଡା ଲାଗୁଥିଲା ଆଉ ଆଖିରେ ଗରମର ଲୁହ ଚାଲି ଆସିଥିଲା। ଭାବିଲା, ଏହାଠାରୁ ଭଲ ଆଉ କିଛି ନୁହେଁ। ଧନ୍ୟବାଦ।